ଆପଣ ତ ବହୁତ ନିପୁଣ ବାଣ ଚଳେଇବାରେ। ନ ଦେଖିକି ହିଁ କଳସୀ ଭାଙ୍ଗିଦେଲେ। ମତେ ଶିଖାନ୍ତୁ ନା ଏହି ଶବ୍ଦଭେଦୀ ବାଣ।
ଦେବୀ, ତମେ ଏସବୁ ଶିକ୍ଷା କରି କ'ଣ କରିବ? ଏହି ବିଦ୍ୟା ତୁମର କି ଆବଶ୍ୟକ?
ଏମିତି କ'ଣ କହୁଛନ୍ତି? ମୋର ମନ ହେଲା ଶିଖିବାକୁ ତ ବସ୍ ଶିଖିବି। ନାରୀ ହବାର ଅର୍ଥ ଏଇଆ ନୁହେଁ ଯେ ଘରେ ବସି ରହି ଶୃଙ୍ଗାର କରୁଥିବି। ଆଉ ଦେଖିବେ ଆପଣ, ଏତେ ଶୀଘ୍ର ଶିକ୍ଷା କରି ଦେଖେଇବି ଯାହା ବଡ଼ ବଡ଼ ଯୋଦ୍ଧା ବି ଶିଖିପାରିନଥିବେ।
ଦେବୀ, ତାଠାରୁ ଭଲ ତ ଏଇଆ ହେବ ଯେ ତୁମେ ଏଭଳି କୌଣସି ବିଦ୍ୟା ଶିକ୍ଷା କର ଯାହା ତୁମ ଜୀବନର ଉପଯୋଗିତାରେ ଆସିବ। ମୁଁ ଅଭ୍ୟାସ ଏଥିପାଇଁ କରିଥାଏ କାରଣ ମୁଁ ଜଣେ ଯୋଦ୍ଧା। ଯୁଦ୍ଧ କରିବା ମୋର କର୍ମ। କିନ୍ତୁ ତୁମର ତ ଯୁଦ୍ଧ ଲଢ଼ିବା ଦୂରର କଥା, ତୁମକୁ ତ ଯୁଦ୍ଧଭୂମି ପର୍ଯ୍ୟନ୍ତ ଯିବାର ମଧ୍ୟ ଆବଶ୍ୟକତା ପଡ଼ିବନି। ତେବେ ଏ ହଟ କାହିଁକି?
ହଟ କାହିଁକି ଭାବୁଛନ୍ତି? ହେଇପାରେ ଯେ ଆପଣଙ୍କର କେବେ ମୋର ସାହାଯ୍ୟର ଆବଶ୍ୟକତା ପଡ଼ିପାରେ, ଆଉ ମତେ ଆପଣଙ୍କ ସହିତ ଯୁଦ୍ଧ ଲଢ଼ିବାକୁ ଯିବାକୁ ପଡ଼ିପାରେ। ତେବେ କ'ଣ ମୁଁ ସେ ରଣଭୂମିରେ ଠିଆ ହୋଇ ଶତ୍ରୁମାନଙ୍କୁ ଅଭିଶାପ ଦେଇ ଦେଇ ମାରିବି? ଶିଖାନ୍ତୁ ନା ମତେ।
ସତ୍ୟଭାମା, ତୁମେ ନିଶ୍ଚିନ୍ତ ରୁହ, ତୁମକୁ ମୋ ସହିତ ରଣଭୂମିକୁ ଯାଇ ମୋତେ ସହାୟତା କରିବାର ଆବଶ୍ୟକତା କେବେ ପଡ଼ିବନି।
ମିଳିବ ଯଦି ଶିଖାନ୍ତୁ ନା ମତେ।
ମିଳିବ ନାହିଁ।
ନାହିଁ ଯଦି ମିଳିଯିବ ତ?
ଆରେ କହିଲି ନା, ମିଳିବ ନାହିଁ।
ଆଉ ମୁଁ କହୁଛି ଯଦି ମିଳିଯାଏ ତେବେ? ବାସ୍, ଆଉ ଆଗକୁ ପଦେ ଶବ୍ଦ ବି କହିବେନି। ଆପଣ ମତେ ଶିଖାନ୍ତୁ, କୁହନ୍ତୁ କ'ଣ କରିବାକୁ ହେବ।
ନରକାସୁରକୁ ଦେଖି ତତେ ବେଶୀ ହସ ଲାଗୁଛି ନା ଇନ୍ଦ୍ର? ଏବେ ଦେଖ ତତେ କେମିତି କନ୍ଦଉଛି ମୁଁ। ଏ ମୁର, ଇନ୍ଦ୍ରକୁ ତାର ମଧୁର ସ୍ୱପ୍ନରୁ ଉଠେଇବାର ସମୟ ଆସିଯାଇଛି। ହେ ସମସ୍ତ ଦେବତାଙ୍କ ଦେବ ଇନ୍ଦ୍ର, ତୋ କାଳକୁ ଏବେ ଦେଖ ଆଉ ଶୁଣ ଇନ୍ଦ୍ର, ଏବେ କାଳ ତୋ ଦ୍ୱାରକୁ ଆସିଯାଇଛି। ବହୁତ ସୁଖ ଭୋଗ କରିସାରିଛୁ ତୁ ଆଉ ତୋର ଦେବଗଣ ମାନେ, ଏବେ ଆଉ ନୁହେଁ। ଆଜିଠାରୁ ତୋର ସବୁ ଅପ୍ସରା ମାନେ ମୋର ସେବା କରିବେ।
ଆରେ ଦୁଷ୍ଟ, ମୋ ଅପ୍ସରାମାନଙ୍କୁ ଛୁଇଁବ ନାହିଁ।
ଏବେ ହସ ଲାଗୁନି ତତେ? ମତେ ଅଟକେଇ ପାରିବୁ ଯଦି ଅଟକା ଇନ୍ଦ୍ର।
ଆକ୍ରମଣ!
ରକ୍ଷା କର, ରକ୍ଷା କର, ରକ୍ଷା କର। ଏଇ ଅସୁରକୁ ପରାସ୍ତ କରିବା ଅସମ୍ଭବ।
ସହାୟତା କରନ୍ତୁ ଇନ୍ଦ୍ରଦେବ, ସହାୟତା କରନ୍ତୁ ମୋର, ସହାୟତା କରନ୍ତୁ ଇନ୍ଦ୍ରଦେବ।
ସାହାଯ୍ୟ ଇନ୍ଦ୍ରକୁ ନୁହେଁ, ନରକାସୁରକୁ ମାଗେ ମୂର୍ଖ, ନରକାସୁରକୁ। ଆଜିଠାରୁ ନରକାସୁର ତୋର ଦେବ, ଆଉ ନରକାସୁର ତୋର ଭଗବାନ।
ମାତେ, ଆପଣ ଶୀଘ୍ର ଭିତରକୁ ଯାଆନ୍ତୁ।
ପ୍ରଣାମ ମାତେ। ମାତେ, ଏଭଳି କୁଣ୍ଡଳ ମୁଁ ତିନି ଲୋକରେ ଦେଖି ନାହିଁ। ୟାକୁ ମତେ ଦେଇ ଦିଅନ୍ତୁ ମାତେ, ୟାକୁ ମତେ ଦେଇ ଦିଅନ୍ତୁ।
ନରକାସୁର!
ପ୍ରୟାସ କରନା ନିଜ ମୃତ୍ୟୁକୁ ନିମନ୍ତ୍ରଣ ଦେବାକୁ ଇନ୍ଦ୍ର। ଆଜିଠାରୁ ତୁ ସ୍ୱର୍ଗଲୋକରୁ ବରଂ ଦେବଲୋକର ସୀମାରୁ ସବୁଦିନ ପାଇଁ ବାହାରି ଯିବୁ। ଆଉ ତୋ କାପୁରୁଷତା ପାଇଁ ତୋ ମାଙ୍କ ଶିର ସବୁଦିନ ପାଇଁ ତଳକୁ ହେଇଯିବ।
ଏହାକୁ ଏପରି ସିଧା କଷିକି ସେ ଆଙ୍ଗୁଠିକୁ ଉପରେ ରଖ, ଏ ଆଙ୍ଗୁଠି ମଧ୍ୟ ଉପରେ। ସିଧା ଦେଖ। ସତ୍ୟଭାମା, କିଛି ଶିଖିଲା ବେଳେ ସମ୍ପୂର୍ଣ୍ଣ ଧ୍ୟାନ ଶିକ୍ଷାରେ ରଖିବା ଉଚିତ। ଆଗକୁ ଦେଖ, ଟାଣିକି ଧର। ପ୍ରଣାମ ମାତା ଅଦିତି।
ପ୍ରଣାମ ଦ୍ୱାରିକାଧୀଶ।
ପ୍ରଣାମ ଦ୍ୱାରିକାଧୀଶ।
ପ୍ରଣାମ ଦେବରାଜ ଇନ୍ଦ୍ର। ଆପଣ ସମସ୍ତେ ଏଠାରେ କୌଣସି ବିଶେଷ କାରଣ ପାଇଁ ଆସିଛନ୍ତି। କୁହନ୍ତୁ, କି ସେବା କରିପାରିବି ଆପଣମାନଙ୍କର?
ଦେଖ ଦେଖ ତିନି ଲୋକବାସୀ ଦେଖ, ଦେବରାଜ ଇନ୍ଦ୍ରଙ୍କର ସମସ୍ତ ଅପ୍ସରାଗଣ ଏବେ ମୋର ସମ୍ପତ୍ତି ହେଇଗଲେ। ଏହା ହିଁ ହେଉଛି ପରିଣାମ ନରକାସୁରର ଶକ୍ତିକୁ ନ ଚିହ୍ନିବାର। ଇନ୍ଦ୍ର ହସୁଥିଲା ମତେ ଦେଖି, ସମ୍ମାନ ବି ଗଲା, ରାଜ୍ୟ ମଧ୍ୟ ଗଲା ତାର। ମୋ ଉପରେ ହସୁଥିବା ବ୍ୟକ୍ତିର ଦଣ୍ଡ ଏହିପରି ହିଁ ହେବ। ଜୀବନର ପ୍ରତିଟି ମୁହୂର୍ତ୍ତ କାନ୍ଦି କାନ୍ଦି ବିତେଇବ। ପ୍ରଣାମ ମାତେ।
ନରକାସୁର, କାହିଁକି ନିଜ ମାକୁ ଲଜ୍ଜିତ କରୁଛୁ ପାପୀ? ପାପ ସେତିକି କର ଯେତିକିର ପ୍ରାୟଶ୍ଚିତ ସମ୍ଭବ।
ହେ ମାତା ପୃଥିବୀ, କିଭଳି ମାତା ତୁମେ, ଯିଏ ନିଜ ପୁତ୍ରର ବୀରତ୍ୱ ଉପରେ ଗର୍ବ କରିବା ପରିବର୍ତ୍ତେ ଲଜ୍ଜିତ ହେଉଛନ୍ତି। ଇଏ ଧର୍ମ ଅଧର୍ମ, ପାପ ପୁଣ୍ୟ, ଏସବୁ କାପୁରୁଷଙ୍କୁ ଭୟଭୀତ କରିବା ପାଇଁ ବଡ଼ ବଡ଼ ଶବ୍ଦ। ତୁମ ପୁତ୍ର ଧର୍ମର ପରିଭାଷା ବଦଳେଇ ଦେବ। ଆଜିଠାରୁ ଯାହା ସେ କରିବ ତାହା ହିଁ ଧର୍ମ, ଆଉ ସବୁ ହେଉଛି ଅଧର୍ମ। ଏହା ତୁମର ଭାଗ୍ୟ ଯେ ତୁମେ ମୋର ମାତା, ଅନ୍ୟଥା ଏପର୍ଯ୍ୟନ୍ତ ଏଭଳି ବିବେକହୀନ କଥା କହିବାର ଦଣ୍ଡ ଭୋଗି ସାରିଥାନ୍ତ। କିଏ ସିଏ ଯିଏ ମତେ ବିନାଶ କରିପାରିବ? କିଏ ଅଛି ତିନି ଲୋକରେ ଏମିତି ଯିଏ ମୋର ବଳ ଏବଂ ସାମର୍ଥ୍ୟ ସମ୍ମୁଖରେ ଛିଡ଼ା ହୋଇପାରିବ?
ଏ ଭ୍ରମରେ ରହିବୁନି ନରକାସୁର। ଏଇ ଧରିତ୍ରୀରେ ସିଏ ଅଛନ୍ତି ଯାହା ପାଖରେ ତୋର ସର୍ବନାଶ କରିବାର ସାମର୍ଥ୍ୟ ଏବଂ ଶକ୍ତି ରହିଛି। ତୋ ଭାଗ୍ୟ ତୋ ସହିତ ଥିଲା, ତେଣୁ ଏପର୍ଯ୍ୟନ୍ତ ସିଏ ତୋ ଦୁଷ୍କର୍ମର ବୃତ୍ତାନ୍ତ ଶୁଣି ନଥିଲେ। କିନ୍ତୁ ଏବେ ଖୁବ୍ ଶୀଘ୍ର ସିଏ ସବୁ କଥା ଜାଣିଯିବେ।
କିଏ ସିଏ? କିଏ ସିଏ? ତାର ନାମ କୁହ ମତେ। ସୂର୍ଯ୍ୟାସ୍ତ ପୂର୍ବରୁ ନିଜ କୋଳରେ ତାର ମୃତଦେହ ଧାରଣ କରିବ ମାତା ପୃଥିବୀ।
ବିନାଶ କାଳେ ବିପରୀତ ବୁଦ୍ଧି ମୂର୍ଖ, ସେଥିପାଇଁ ତୁ ଏଭଳି କଥା କହୁଛୁ। ସିଏ ଯିଏ ହେଇଥାନ୍ତୁ, ଖୁବ୍ ଶୀଘ୍ର ତୋ ସମ୍ମୁଖକୁ ଆସିବେ।
ସାହାଯ୍ୟ କରନ୍ତୁ ପ୍ରଭୁ, ସାହାଯ୍ୟ କରନ୍ତୁ। ମର୍ତ୍ତ୍ୟ ଲୋକ ପରେ ସେ ଇନ୍ଦ୍ର ଲୋକରେ ପହଞ୍ଚି ଯାଇଛି। ସେ ଆମକୁ ପରାସ୍ତ କରିବା ସହିତ ଆମ ମାତାଙ୍କୁ ମଧ୍ୟ ଅପମାନିତ କରିଛି। ପ୍ରଭୁ, ଆମେ ବ୍ରହ୍ମଲୋକକୁ ଯାଇଥିଲୁ, କିନ୍ତୁ ବ୍ରହ୍ମଦେବ ତାଙ୍କ ବରଦାନ ପାଇଁ ବିବଶ। ସିଏ ଆମକୁ ଏହି ପରାମର୍ଶ ଦେଲେ ଯେ ଆମେ ଶୀଘ୍ରାତି ଶୀଘ୍ର ଆପଣଙ୍କ ଶରଣକୁ ଆସିବା ପାଇଁ।
ହେ ଦେବରାଜ, ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ ସମସ୍ତ ଶକ୍ତିରେ ପରିପୂର୍ଣ୍ଣ, ସେହି ବଜ୍ରର ଧାରକ ଯାହାର ସମତୁଲ୍ୟ କୌଣସି ଅସ୍ତ୍ର ନାହିଁ। ଦେବତାମାନଙ୍କର ସେନାର ସେନାପତି ଆପଣ, ସ୍ୱୟଂ ପ୍ରଚଣ୍ଡ ବୀର। ତେବେ ଆପଣଙ୍କୁ ନରକାସୁର କିପରି ହରାଇ ପାରିଲା?
ପ୍ରଭୁ, ନରକାସୁର ମାତା ପୃଥିବୀଙ୍କ ପୁତ୍ର। ଅନେକ ବର୍ଷ ପୂର୍ବେ ଏକ ବନରେ ବ୍ରହ୍ମଦେବଙ୍କଠାରୁ ବରଦାନ ପାଇବା ପାଇଁ ସେ ଘୋର ତପସ୍ୟା କରିଥିଲା।
ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ।
ହେ ପୃଥିବୀ ପୁତ୍ର ନରକାସୁର,
ପ୍ରଣାମ ବ୍ରହ୍ମଦେବ।
ହେ ପୃଥିବୀ ପୁତ୍ର ନରକାସୁର, ମୁଁ ତୁମ ତପସ୍ୟାରେ ବହୁତ ପ୍ରସନ୍ନ। ମାଗ, କ'ଣ ଚାହୁଁଛ ବରଦାନ?
ହେ ବ୍ରହ୍ମଦେବ, ଯଦି ଆପଣ ମୋ ତପସ୍ୟାରେ ପ୍ରସନ୍ନ ହେଇଛନ୍ତି, ତେବେ ମୋତେ ସର୍ବଶକ୍ତିଶାଳୀ ଏବଂ ଅଜୟ ଅମର ହେବାର ବରଦାନ ଦିଅନ୍ତୁ, ଯେମିତି ତିନି ଲୋକରେ କେହି ବି ମତେ ସଂହାର କରିପାରିବେ ନାହିଁ।
ପୁତ୍ର, ଏହି ସଂସାରରେ ପ୍ରତ୍ୟେକ ଜୀବ ସମୟ ଅବଧି ଅନ୍ତର୍ଗତ ଜନ୍ମ ନେଇଥାଏ। ଏଠାରେ ସବୁକିଛି ନଶ୍ୱର। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ ତୁମ ତପସ୍ୟାରେ ବହୁତ ପ୍ରସନ୍ନ। ଅତଃ ମୁଁ ତୁମକୁ ଏଭଳି ଏକ ବରଦାନ ଦେବି ଯାହା ତୁମ ଅମରତ୍ୱକୁ ସୁନିଶ୍ଚିତ କରିଦେବ। ହେ ନରକାସୁର, ତୁମକୁ ରଣଭୂମିରେ ନା କୌଣସି ଭଗବାନ, ନା ଦେବ, ନା ଦେବୀ, ନା ଦେବତା କେହି ମୃତ୍ୟୁ ଦେଇପାରିବେନି। କୌଣସି ବାଣ, କୌଣସି ତରବାରୀ ତୁମକୁ ଛୁଇଁ ବି ପାରିବନି। ତୁମର ମୃତ୍ୟୁ କେବଳ ଗୋଟିଏ ସ୍ଥିତିରେ ସମ୍ଭବ ହେବ, ଯଦି କୌଣସି ସାଧାରଣ ମନୁଷ୍ୟ ଯୁଦ୍ଧଭୂମିକୁ ନିଜ ସ୍ତ୍ରୀକୁ ସାଙ୍ଗରେ ଘେନି ଆସିବ, ସେହି ଯୋଦ୍ଧା ହାତରେ ହିଁ ତୁମ ମୃତ୍ୟୁ ସମ୍ଭବ। ଏମିତି ତ କେବେ ସମ୍ଭବ ହେବନି। ଅତଃ ପରୋକ୍ଷ ଭାବରେ ଏହି ବରଦାନ ତୁମକୁ ଅମରତ୍ୱ ହିଁ ଦେବ।
ପ୍ରଣାମ ବ୍ରହ୍ମଦେବ।
ତଥାସ୍ତୁ।
ପ୍ରଭୁ, ନରକାସୁର କୌଣସି ସାଧାରଣ ଅସୁର ହୋଇଥିଲେ କଦାଚିତ ବର୍ତ୍ତମାନ ଆମେ ବିଜୟପ୍ରାପ୍ତ କରିବା ପରେ ଆପଣଙ୍କ ଆଶୀର୍ବାଦ ନେବାକୁ ଆପଣଙ୍କ ସମ୍ମୁଖକୁ ଆସିଥାନ୍ତୁ। କିନ୍ତୁ ବ୍ରହ୍ମଦେବ ଯେଉଁ ବରଦାନ ଦେଇଛନ୍ତି, ତତ୍ପଶ୍ଚାତ ତାକୁ ପରାସ୍ତ କରିବା ତ ଦୂରର କଥା, ତା ସହିତ ଯୁଦ୍ଧ କରିବାକୁ ବି ସାମର୍ଥ୍ୟ ନାହିଁ। ଏବେ ପ୍ରଭୁ, ଆପଣ ସାହାଯ୍ୟ କରନ୍ତୁ।
ହେ ଦେବରାଜ, ଆପଣ ସମସ୍ତ ଦେବତା ଏଠାକୁ ଆସି ମୋର ମାନ ବୃଦ୍ଧି କରିଛନ୍ତି, କିନ୍ତୁ ଆପଣ ତ ଜାଣିଛନ୍ତି ନରକାସୁରକୁ ଏ ବରଦାନ ମିଳିଛି ଯେ ତାଙ୍କୁ ସେହି ଯୋଦ୍ଧା ମାରିପାରିବ ଯିଏ ରଣଭୂମିକୁ ନିଜ ସ୍ତ୍ରୀଙ୍କ ସହିତ ଯିବ। ମୁଁ ଏପରି କାର୍ଯ୍ୟ କିପରି କରିପାରିବି?
କାହିଁକି କରିପାରିବେନି ଦ୍ୱାରକାଧୀଶ? ମୁଁ ଆପଣଙ୍କ ସହିତ ରଣଭୂମିକୁ ଯିବି ନରକାସୁରର ସଂହାର କରିବା ପାଇଁ।